କେନ୍ଦ୍ରାପଡ଼ା ବିଜେପି କର୍ମୀମାନେ ନେତା ଓ ଦଳକୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ଭେଟରାନ ଲିଡର ବିଜୟ ମହାପାତ୍ର ଓ ପପୁଲାର ସାଂସଦ ବୈଜୟନ୍ତ ପଣ୍ଡା ପଦ୍ମଫୁଲ କ୍ୟାମ୍ପକୁ ଯିବା ପରେ କାର୍ଯ୍ୟକର୍ତ୍ତାମାନେ କ୍ଷମତାର ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ। ଖାଲି ସେତିକି ନୁହେଁ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଯାଉଥିବା ସାଲେପୁରର ଟାଣୁଆ ନେତା ପ୍ରକାଶ ବେହେରା, ମାହାଙ୍ଗାର ଶାରଦା ପ୍ରସାଦ ପ୍ରଧାନ, ରାଜନଗରର ଅଲେଖ ଜେନାଙ୍କ ଭଳି ବହୁ ନେତା ପଦ୍ମଫୁଲ ଧରିଥିଲେ। କିନ୍ତୁ 2019 ନିର୍ବାଚନ ପରେ ନେତାମାନେ ସତେ ଯେମିତି ଦିଗହରା ହୋଇଯାଇଛନ୍ତି, ଯେଉଁଥିପାଇଁ ବିଜେପିର ସ୍ଥିତି ଏବେ ଟଳମଳ ହୋଇଯାଇଛି। ନୂଆ ସମ୍ଭାବନା ନେଇ ପ୍ରଥମ ବିଜୟ ମହାପାତ୍ର ବିଜେପିରେ ଯୋଗ ଦେଇଥିଲେ, କିନ୍ତୁ ଧୀରେ ଧୀରେ ବିଜେପି ପ୍ରତି ସେ ବିମୁଖ ହୋଇଯାଇଥିଲେ। ପରେ ପରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଜେଡିକୁ ବାଏ ବାଏ କରି ବିଜେପିରେ ଯୋଗ ଦେଇଥିଲେ। ବିଜୟଙ୍କୁ ସେ ମନାଇବା ପରେ କେନ୍ଦ୍ରାପଡ଼ା ରାଜନୀତି ଚଳଚଞ୍ଚଳ ହୋଇଯାଇଥିଲା। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଆସୁଥିବା ସାଲେପୁର ବିଧାନସଭା ମଣ୍ଡଳୀର ପ୍ରକାଶ ଚନ୍ଦ୍ର ବେହେରା କଂଗ୍ରେସ ଶିବିର ଛାଡ଼ି ବିଜେପିରେ ମିଶିବା ପରେ ବୈଜୟନ୍ତ ନିଜ ଜିତାପଟ ନେଇ ବେଶ୍ ଆଶାବାଦୀ ହୋଇପଡ଼ିଥିଲେ, କିନ୍ତୁ ସେମିତି କିଛି ସଫଳତା ପାଇନଥିଲେ ବୈଜୟନ୍ତ। ଜୟ ପଣ୍ଡାଙ୍କ ବିପକ୍ଷରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ନବାଗତ ଅନୁଭବ। ବୈଜୟନ୍ତଙ୍କୁ ହରାଇବା ପାଇଁ କେନ୍ଦ୍ରାପଡ଼ାରେ ନବୀନ କରିଥିଲେ 2 ଦିନିଆ ରୋଡ୍ ଶୋ। ଏହି ଷ୍ଟ୍ରାଟେଜି ଫଳରେ ନବାଗତ ଅନୁଭବ 1 ଲକ୍ଷ ଭୋଟରୁ ଅଧିକ ବ୍ୟବଧାନରେ ବୈଜୟନ୍ତଙ୍କୁ ହରାଇବାରେ ହୋଇଥିଲେ ସଫଳ। 2019 ପରେ କେନ୍ଦ୍ରାପଡ଼ା ବିଜେପି ରାଜନୀତି ବଦଳି ଯାଇଛି। ପୂର୍ବରୁ ବିଭିନ୍ନ ପୂଜା ପର୍ବାଣୀ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଉ, ସଦାବେଳେ କେନ୍ଦ୍ରାପଡ଼ା ଆକାଶରେ ଘୁରି ବୁଲୁଥିଲା ବୈଜୟନ୍ତଙ୍କ ହେଲିକପ୍ଟର। କିନ୍ତୁ ଏବେ ଆଉ ବୈଜୟନ୍ତଙ୍କୁ ଦେଖିବାକୁ ମିଳୁନାହିଁ କେନ୍ଦ୍ରାପଡ଼ା ମାଟିରେ। କିଛି ଘଟଣା ଦୁର୍ଘଟଣା ଘଟିଲେ ବୈଜୟନ୍ତ ତାଙ୍କ ପ୍ରତିନିଧିମାନଙ୍କୁ ପଠାଇ ଦାୟିତ୍ୱ ତୁଲାଉଛନ୍ତି। ଫଳରେ ବିଜେପି କର୍ମୀମାନେ ବୈଜୟନ୍ତଙ୍କ ରଣନୀତି ପାଇଁ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଟାଣୁଆ ନେତା ବିଜୟ ମହାପାତ୍ର ବିଜେପିରେ ଥିଲେ ମଧ୍ୟ ତାଙ୍କ ନୀରବତା ଅନେକ ସଂଶୟ ସୃଷ୍ଟି କରିଛି। ସେ ଆଉ ବିଜେପିରେ ସକ୍ରିୟ ହେଲା ଭଳି ମନେ ହେଉନାହିଁ। ସେପଟେ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିକୁ ଯାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ମୋଟାମୋଟି ଭାବେ କହିବାକୁ ଗଲେ କେନ୍ଦ୍ରାପଡ଼ା ବିଜେପିରେ ବର୍ତ୍ତମାନ ଦେଖିବାକୁ ମିଳୁଛି ପ୍ରଭାବୀ ନେତୃତ୍ୱର ଅଭାବ। ବିଜେପି ଜିଲ୍ଲା ସଭାପତି କିଶୋର ଚନ୍ଦ୍ର ପଣ୍ଡାଙ୍କୁ ପୁନର୍ବାର ଜିଲ୍ଲା ସଭାପତି କରାଯାଇଥିଲେ ମଧ୍ୟ ଜିଲ୍ଲା ରାଜନୀତିରେ ଏଯାବତ୍ ତାଙ୍କର ସେମିତି ଆଖି ଦୃଷ୍ଟିଆ ପ୍ରଭାବ ପରିଲକ୍ଷିତ ହେଉନାହିଁ। ଏଭଳି ସ୍ଥିତିରେ ବିଜେପି ଥିବାବେଳେ ବରିଷ୍ଠ କଂଗ୍ରେସ ନେତା ଜ୍ଞାନଦେବ ବେଉରା ପୁଣି ଥରେ ପଦ୍ମ ଶିବିରକୁ ଫେରୁଛନ୍ତି। କିନ୍ତୁ ରାଜନୀତି ସମୀକ୍ଷକଙ୍କ ମତରେ ଜ୍ଞାନଦେବ ବେଉରା ବିଜେପିରେ ଯୋଗ ଦେଲେ ମଧ୍ୟ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ କେନ୍ଦ୍ରାପଡ଼ା ରାଜନୀତି ଉପରେ। ପୂର୍ବରୁ ବିଭିନ୍ନ ଦଳ ବଦଳାଇଥିବା କାରଣରୁ କର୍ମୀମାନଙ୍କୁ ସଂଗଠିତ କରିବା ଜ୍ଞାନଙ୍କ ପକ୍ଷେ ଏତେ ସହଜ ହେବ ନାହିଁ। ଆଗାମୀ ଦିନରେ ବିଜେପି ରାଜନୀତି କେଉଁ ମୋଡ଼ ନେଉଛି, ଦେଖିବାକୁ ବାକି ରହିଲା।